ରାତିରେ ଏହି ସବୁ ସ୍ବପ୍ନ ଦେଖୁଛନ୍ତି କି? ସାବଧାନ ହୋଇଯାଆନ୍ତୁ। ଏହି ସବୁ ସ୍ବପ୍ନ ଦେଖିବା ଦ୍ୱାରା ଆପଣଙ୍କ ଜୀବନରେଖା ଶୁଭ ଏବଂ ଅଶୁଭ ହୋଇଥାଏ। ନିଜର ମୃତ୍ୟୁ ଦେଖିବା ଭୟଙ୍କର ରୋଗରୁ ମୁକ୍ତି ହେବା। ବେଲପତ୍ର ଦେଖିବା ଧନରେ ବୃଦ୍ଧି ହେବ। ସାପ ଦେଖନ୍ତି ତ ଧନ ଲାଭ ହୋଇଥାଏ। ଯଦି ନଦୀ ଦେଖନ୍ତି ସୌଭାଗ୍ୟରେ ବୃଦ୍ଧି ହୁଏ। ନାଚ ଗୀତ ଦେଖିବା ଅଶୁଭ ସମାଚାର ମିଳିବ। ନେଉଳ ଦେଖିବା ମାନ ସମ୍ମାନରେ ବୃଦ୍ଧି। ପୂଜା ହେଉଥିବା ଦେଖିବା କୌଣସି ଯୋଜନାରେ ଲାଭ ମିଳିବ। ଫକୀରଙ୍କୁ ଦେଖିବା ଅତ୍ୟଧିକ ଶୁଭ ଫଳ ମିଳିବ। ଗାଈର ବାଛୁରୀ ଦେଖିବା କୌଣସି ଭଲ ଘଟଣା ଘଟିବ। ବସନ୍ତ ଋତୁ ଦେଖିବା ଭଲ ସୌଭାଗ୍ୟ ଆସିବାକୁ ଯାଉଛି। ନିଜ ଭଉଣୀକୁ ଦେଖିବା ସମ୍ପର୍କୀୟଙ୍କ ଭିତରେ ଭଲ ପାଇବା ବଢ଼ିବା। ନିଜ ଭାଇକୁ ଦେଖିବା ନୂଆ ମିତ୍ର ତିଆରି ହେବା। ଭିକ ମାଗିବା ଧନହାନି ହେବା। ମହୁ ଦେଖିବା ଜୀବନରେ ଅନୁକୂଳତା ଆସିବ। ରୁଦ୍ରାକ୍ଷ ଦେଖିବା ଶୁଭ ସମାଚାର ମିଳିବ। ପଇସା ଦେଖିବା ଧନ ଲାଭ ହେବ। ସ୍ୱର୍ଗ ଦେଖିବା ଭୌତିକ ସୁଖରେ ବୃଦ୍ଧି। ପତ୍ନୀକୁ ଦେଖିବା ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼ିବା। ସ୍ୱାସ୍ତିକ ଚିହ୍ନକୁ ଦେଖିବା ଧନ ଲାଭ ହେବା। ହାତକଡ଼ି ଦେଖିବା ଭବିଷ୍ୟତରେ ଭାରି ସଙ୍କଟରେ ପଡ଼ିବା। ମା ସରସ୍ୱତୀଙ୍କୁ ଦେଖିବା ବୁଦ୍ଧିରେ ବୃଦ୍ଧି ହେବ। ପାରା ଦେଖିବା ରୋଗରୁ ମୁକ୍ତି। କୋଇଲି ଦେଖିବା ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହେବ।